କରୁଛୁ। ମଲ୍ଟି ଷ୍ଟେପ୍ ହେୟାର କଟ୍ ଏଇଟା। ଯଦି ପତଳା ଚୁଟି ଆପଣଙ୍କର ଅଛି ତ ଏମିତି କଟ୍ ଦିଅନ୍ତୁ, ମସ୍ତ ଲାଗିବ, ପୁରା ହେଭି ହେଭି ଲାଗିବ। ଭାତ ଆମର ଫୁଟୁଛି, ତାପରେ ଚା ଟିକେ ପିଇବି। ଆଉ ଜହ୍ନି ପୋସ୍ତ ହେବ, ବାଇଗଣ ବେସନ ଛଣା ହେବ। ଦେଖିବା କ'ଣ କ'ଣ ତାପରେ ହେଉଛି ଆଇଟମ୍। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଆପଣଙ୍କୁ ମୁଁ ରେଗୁଲାର ଭ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି ଦେବା ପାଇଁ, ତା ସହିତ ପାର୍ଲର ଭିଡ଼ିଓ ବି ଆଡ଼୍ ହେବ। ତ ଏବେ ଚାଲନ୍ତୁ, ଜହ୍ନି ପୋସ୍ତ ରେଡ଼ି କରିଦେଲି। ତାପରେ କଲରା ପାଇଁ ଏପଟେ ଭଜା ବସେଇଛି, ଏପଟେ ଡାଲିଟା ଛୁଙ୍କ କରିକି ତାପରେ ବସା ହେବ। କ'ଣ ଆମର ବାଇଗଣଟା ଟିକେ ବେସନରେ ଗରମ ଗରମ ଛଣା ହେବ, ତାପରେ ଖାଇବେ। ଆଉ ଆଜି ଗୋଟେ ମେକଅପ୍ ଅଛି। ଆଉ କିଏ କିଏ ଆସେ, ମୁଁ ଏମିତି ବଡ଼ ବଡ଼ କାମ ଗୁଡ଼ା ଦେଖାଉଛି, କିନ୍ତୁ ସବୁ କ୍ୟାମେରାରେ ବି ସମସ୍ତେ ଆସିବା ପାଇଁ ରାଜି ନାହାନ୍ତି। ତ ଯେତିକି ଆସୁଛନ୍ତି ରାଜି ଅଛନ୍ତି, ମୁଁ କ୍ୟାମେରାରେ ଆଣୁଛି। ଆଉ କିଏ ମେକଅପ୍ ଯିଏ ହେବେ ସେ କ୍ୟାମେରାରେ ଆସିବେ କି ନ ଆସିବେ ମୁଁ କହିପାରୁନି। ଯଦି ଆସିବେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏମିତି ଆଇବ୍ରୋ ଫାଇବ୍ରୋ ଏଗୁଡ଼ାକ ମୁଁ ଏତେ ଦେଖାଉନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ଧୀରେ ଧୀରେ ଯଦି ଟାଇମ୍ ହେବ ନିହାତି ଆଣିବି। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋତେ ନିହାତି ଦରକାର। ଆଉ ମୋତେ ଆଗକୁ ନିଅନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ। ଏ ତ କିଛି ନାହିଁ, ଟିକେ ଜଷ୍ଟ ବ୍ଲଗିଂ ମୁଁ ଅଳ୍ପ ଅଳ୍ପ କରୁଛି, ତ ଭ୍ୟୁ ଅଧିକ ଆସିଯିବ ନା, ମୋତେ ଖୁସି ଲାଗିବ। ମୁଁ ନିହାତି ମୋର ସବୁ ପର୍ସନାଲ୍ ମ୍ୟାଟର୍ ଆପଣଙ୍କୁ ସେୟାର କରିବି। ଆମ ଘରେ କିଏ କିଏ ଅଛନ୍ତି, କେତେ ଜଣ ଆମେ ମାନେ ମୋ ହଜବେଣ୍ଡ ହେରିକା କେତେ ଭାଇ, କେତେ ଭଉଣୀ, ଆଉ ଆମ ଶ୍ୱଶୁର ଶାଶୁ ସମସ୍ତଙ୍କ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କରି ତାତିଗଲା, ଭଜା ବସେଇବା। ଫାଇନାଲି ରୋଷେଇ ସରିଗଲା, ବାବାଙ୍କ ପାଇଁ ଖାଇବାକୁ ବାଢ଼ିଦେବା। ଅଳ୍ପ ଭାତ ଖାଉଛନ୍ତି, ତାଙ୍କ ଡାଇବେଟିସ୍, ଭାତ କମ୍ ଖାଆନ୍ତି ସେ। ବାକି ଡାଲିଟା ତାଙ୍କର ଆଜି ଖଟା ଦିଆ ହେଇଯାଇଛି। ଆମ୍ବୁଲ ପକେଇ ଖଟା। ଗରମ ଗରମ ବାଇଗଣ ଛଣା, ତା ସହିତ ଆମର ହେଇଛି ଟିକେ ଏଠି ଜହ୍ନି ଆଳୁ ପୋସ୍ତ। ପୋସ୍ତ ଦିଆଯାଇଛି, ଧଳା ଧଳା ଦେଖାଯାଉଛି। ତା ସହିତ କଲରା ଟିକେ ଗରମ ଗରମ ଭଜା। ଭଜା ଗୁଡ଼ା କାଢ଼ିଲା ଗୋଟେ ପ୍ରୋବ୍ଲେମ୍, ଗରମ। ଆଉ ଏଠି ଦିଆହବ ଦହି। ଆମ୍ବ ନାହିଁ। ବାବା, ବାବା, ଖାଇବାକୁ ବାଢ଼ିଲି। ସାଇ ଏବେ ଆସି ଖାଇବା ଷ୍ଟାର୍ଟ ହେଇଗଲା ତାର ମିକ୍ସଚର, କାକୁଡ଼ି। ପୁଅ, ଏଇଟା କ'ଣ କିରେ?
ଏଇଟା।
ଏଇଟା ଖାଇଲୁ କ'ଣ ଏଇଟା?
ଆମ୍ବୁଲ।
ସାଇର ଝିଅ ପିଲାଙ୍କ ଭଳିଆ ଫେଭରାଇଟ୍ ଖାଦ୍ୟ ଆମ୍ବୁଲ ହାପୁଡ଼ିବ। ଆଉ ଗୋଟେ ହାପୁଲୁ। ହାପୁଡ଼ି ପକଉଛି। ଆଉ ଏଇଟା ଜହ୍ନି ପୋସ୍ତ ହେଇଛି। ହାତ କଣ ମାରୁଛୁ? ଜଲ୍ଦି ଖାଇଦେ। ଟ୍ୟୁସନ୍ ପାଠ କରିଥିଲୁ? ପୁଅ ଏଠି ଗେଲ ହଉଛୁ। ସାଇର ଆଜି ଟ୍ୟୁସନ୍ ପାଠ ଦିଆ ହେଇନି। ସିଆଡ଼େ ପାର୍ଲରରୁ କିଏ ଗୋଟେ ଆସିକି ଡାକିଲେଣି, ଯାଉଛି। ଏଇ
ମାମା, ମାମା, ମତେ ଚଢିକି ଦଉନ।
ତ ଛାଡ଼ିକି ଯିବିନି ଆଉ କିଏ? ହଉ ଶୁଣୁ, ମୋ ପାର୍ଲରରୁ କିଏ ଡାକିଲେଣି, ମୁଁ ଯାଉଛି। ତୁ ଅଳ୍ପ ସେତିକି ରଖିଦିଅ। ଆଉ ଦେଖନି ମୋ ଗୁଲୁମୁଲୁ, ମୋ ଗୁଲୁମୁଲୁ।
ମାମା, ମାମା, ଦେଖିଛି ମୁଁ ଟିକେ ଆଜି ଦେଖିନି ସକାଳୁ। ମୁଁ ଫୋନ ବନ୍ଦ କରିଦଉଛ, ମୁଁ ଦେଖିନି ସକାଳୁ।
5 ମିନିଟ୍ ଦେଖିବୁ, ବେଶୀ ଦେଖିବୁନି। ଏବେ ଚାଲୁ ଆମେ ପାର୍ଲର।
ତମେ ବ୍ଲଗ୍ କରିବ ମୋର?
ନା, ବ୍ଲଗ ସମସ୍ତଙ୍କ ଚାଲିଛି। ଦେଖନ୍ତୁ, ଇଏ ଆଗରୁ ବି ଆସନ୍ତି। ଭଲସେ ବସୁନ, ଦେଖାଯାଉନି ତା ମୁହଁଟା, ଖାଲି ଆଖି ପକେଇଲାଣି। ରିଙ୍କିର ଡ୍ରେସଟା ବଢ଼ିଆ ଦେଖାଯାଉଛି ଏଥିରେ।
କରିବା ଆସ୍ତେ ଆସ୍ତେ ଆଉ।
କ'ଣ କ'ଣ ହବ?
ଆମର ଫେସିଆଲ କରିବ, ମୋର ସେଇଟା ହିଁ।
ରିଟର୍ନ କରିବ ତ? ରିଟର୍ନ କରିବ ତ?
ହଁ।
ହଁ, ସେ ରିଟର୍ନ ସେଇ ପିମ୍ପଲ୍ସ ବାଲାଟା କରିବ।
ଗ୍ଲୋ କରିବାକୁ ପିମ୍ପଲ୍ସ ପାଇଁ ଗୋଲ୍ଡରେ।
ପିମ୍ପଲ୍ସଟା ହେଉଛି ଟ୍ରିଟମେଣ୍ଟ।
ନା, ଗୋଲ୍ଡରେ ପିମ୍ପଲ୍ସ ବାହାରିଯିବ।
ନା, ଗୋଲ୍ଡ କରୁନ।
ଗୋଲ୍ଡ ହଟା
ଗୋଲ୍ଡଟା ଭଲ ଆସୁଛି।
କେତେ ଆସିବ?
ଗୋଟେ 800 ଟଙ୍କିଆ ଅଛି, 1000 ବାଲା ଅଛି, 1200 ଟଙ୍କିଆ ଅଛି, 1500 ଟଙ୍କିଆ ଲୋଟସ୍ ବି ଅଛି।
ନା, ମୋତେ ମିନିମମ୍ 800।
800 ଟଙ୍କିଆ କର।
ନା, ମୁଁ ତ କରେ 800ରେ।
ତାର ବି ପାଞ୍ଚଟା ଷ୍ଟେପ୍ ସେଇଟା ବି।
ହଁ,
ତାହେଲେ ଇଏ କର, କ'ଣ କହିଲୁ?
ଗ୍ଲୋ ହବାକୁ କରେ। ଡିଟେନ୍ କରିବ?
ଡିଟେନ୍ କରନି।
ରିଟର୍ନ କରିବ ଟି?
ହଁ, ଗୋଲ୍ଡ ବ୍ଲିଚ୍ରେ ଗୋଲ୍ଡ ହେଇଯାଉ। ମେକଅପ୍ ହବ ବୋଲି ଜଣେ ଫୋନ୍ କଲେ
ମୋର ଏଇଆଡ଼େ ଉଠେଇନି, ନିଶ ଦାଢ଼ି ଅଛି। ମୁଁ ଏବେ ମଝିରେ କରିଥିଲି ନା।
ଆଇବ୍ରୋଟା କରିବାକୁ ପଡ଼ିବ।
ହୁଁ, ଆଇବ୍ରୋ
ଥ୍ରେଡ଼ିଂ ମାରି ଦେଇଥିଲା ଫେସ୍?
ମାରିଦେଇଛି, ସେ ଆଉ ଉଠିଗଲା।
ଜଣା ପଡ଼ିବ ଥ୍ରେଡ଼ିଂ ହେଇଛି। ଆଗ ଇଏଟା ମାରିଦେ, ତାପରେ ଯାଇ କରିବାକୁ ପଡ଼ିବ।
ସରିଲା ପରେ କରିବ।
ହଁ, କହୁଥିଲା ଆସିବନି ମେକଅପ୍ ହବାକୁ।
ଆଉ ୱାକ୍ସିଂ କରିବି, ଦେଖିଲେ ହବ ଟି?
ଉଠିଛି ଟି? ହଁ ବା, ଚିକ୍ ଚିକ୍ ହେଇକି ଉଠିଛି। ସେ ଶାଢ଼ୀ ଫାଢ଼ୀ ପିନ୍ଧିଥିଲ କିରେ ଆଜି?
ହଁ।
କୁଆଡ଼େ ଯାଇଥିଲ ବୋଧେ?
ଏ ଯୋଉ ପାୟଲର ବାହାଘରକୁ।
ତ ବାହାଘର ସରି, ଆଜି ଦିନରେ ବାହାଘର ଥିଲା କି?
ହଁ, ଯୋଉ ବର୍ଷା ହେଲା।
ଓହୋ, କୋଉଠି ହେଲା ତାଙ୍କର?
ଏଇ ଯୋଉ କୋଉ କନଭେନସନ।
ମାନେ ମଣ୍ଡପରେ ଧରିଥିଲେ? ମଣ୍ଡପରେ ହେଇଥିଲା?
ହଁ, ଏଇ ଯୋଉ ମଙ୍ଗବାରୀ, ଏଇ ଯୋଉ ପାହାଳ ଜଗନ୍ନାଥ ମନ୍ଦିର ତା ଆଗକୁ।
ଓ, ଯୋଉ ସିମ୍ଫୋନି ପାଖରେ ଯୋଉଟା ହଉଛି ତ?
ନା, ସିମ୍ଫୋନି ଆଗକୁ ପାହାଳ ଜଗନ୍ନାଥ ମନ୍ଦିର।
ଓହୋ, ସେ ପୁରା ସାଡେ ପଳେଇଥିଲା।
ଲକ୍ଷେଶ୍ୱର କଣ ଅଛି।
ଓହୋ, ଜାଣିଲି ଜାଣିଲି।
ଲିଙ୍ଗମାଳା କଲା, ସେ ଅନୁଗୁଳରୁ ଆସିବେ ନା, ରାତି ହେଇଯିବ ବାହାଘର କରୁ କରୁ କାଲି ପୁଣି ସଣ୍ଡେ।
ଓହୋ, ତା ଫଟୋ କିଛି ଉଠେଇକି ଆଣିଛ?
ହଁ।
ଦେଖେଇଲ। ବାଡ଼ିରେ ଗୋଡ଼ି ପକା ପକେଇ ପକା ପକେଇ। ଆଉ ଜଣେ ମୋର କଷ୍ଟମର ଆଇବ୍ରୋ କରିକି କାନ୍ଦୁଛନ୍ତି ବସିକି ଏଠି। ମୋ ଭଏସଟା ବି ଭଲସେ ଶୁଭୁନି। ଦେଖ, ଇଏ ପୁରା ବଢ଼ିଆ ଦେଖାଯାଉଛନ୍ତି କ୍ୟାମେରାରେ। ଶ୍ରେୟା, ହାଏ କର।
ହଁ।
ହଁ, ପୁରା ବୁଡ଼ି ଯାଇଛନ୍ତି।
ମତେ ଟିକେ ସେଇଟା ଦେଲ, ଥଣ୍ଡା ଯୋଉଟା ଲାଗେ।
ଥଣ୍ଡା ଲାଗେ ଯୋଉଟା ଦିଅ।
ଥଣ୍ଡା ଲାଗେ ଯୋଉଟା ଦିଅ। ହଁ, ଦାଣ୍ଡରେ ପାଣି ଜମିଛି, ଯାହା ଆଖି ବୁଡ଼େଇ ଦବ। ସରିବ କୋଉଦିନ କେଜାଣି, ଭାରି ଟେନସନ୍। ଇଏ ଯୋଉ ତୁଳାଟା ଦେଇଛି ତକିଆରେ ପକେଇକି, ଯୋଉ ତୁଳା, ସେଇ ତୁଳା ଗୁଡ଼ା।
ଏଇ କଥା କହିଲେ ତମ ମାଙ୍କ ଦେଖିବେ ଡେଣ୍ଟିଷ୍ଟ।
କ'ଣ କହୁଛି? ତାର ବା 13ରେ ହଉଛି ଇଏ।
କୋଉଥିରେ?
ଅକ୍ଟୋବର ନା ନଭେମ୍ବର? ଅକ୍ଟୋବର ଟି?
ଦିଦି, ଏଇଟା ଆଉ ଟିକେ କଟା ହେଇଥାନ୍ତା କି?
ନଭେମ୍ବର 13 ରିଙ୍ଗ ସେରିମନି, 25ରେ ଯିବ ସେ।
ଏଇଟା କଟା ହେଇଥାନ୍ତା କି?
କଟା ହଉଛି।
ଆଉ କଟା ହବନି?
ହଁ।
ସାଙ୍ଗେ ସାଙ୍ଗେ ରିଙ୍ଗ ସେରେମନି ବାହାଘର ନା?
ଟିକେ କାଟିଦେଲେ ଟିକେ ଲମ୍ବା ହେଇଯିବ।
ଏଇ ନିର୍ବନ୍ଧ ପରେ ନିର୍ବନ୍ଧ ତ ବାହାଘର ଡେଟ୍ ଫିକ୍ସ ହୁଏ ନା କଣ?
ଓହୋ, ନା, ଆଗରୁ ପୁଣି ଫିକ୍ସ ହୁଏ, ସେଥିରେ ଲଗ୍ନପତ୍ର ହୁଏ।
ଆଁ
ଲଗ୍ନପତ୍ର ହୁଏ ତାପରେ।
ଗଲାବେଳେ ଡେଟ୍ ଫିକ୍ସ କରିବେ ଆଉ।
ଏଇ ବର୍ଷ ଯାଉଛି, ବିଦାୟ ହେଇଛି, ପରମାନେଣ୍ଟ।
ପୁଣି ଆସିଷ୍ଟାଣ୍ଟ ଖୋଜିବାକୁ ପଡ଼ିବ ପୁଣି।
ଯାହା ଯିଏ କହିଥିଲା, ଲିଜା କହିଥିଲା ରହିବ ବୋଲି, ହେଲା।
ହଁ।
ଦେଖିଲା ବେଳକୁ ସେ ଆଗ ଥିଲା, ଏଠି ପଳେଇଲା।
ଓହୋ।
ଲିଜା କିଏ?
ପରଦିନ ଯୋଉ ଝିଅଟା ବାହା ହେଲା, ସିଏ କହିଥିଲା ମତେ, ମୁଁ ପ୍ରାକ୍ଟିସ୍ ହେଇଯାଇଛି ଏଇଠି, ମୋର ନ ହେଇଥିଲେ ମୁଁ ତୋତେ ଟିକେ ଏଇଠି ପ୍ରାକ୍ଟିସ୍ କରେଇଦେବି। ଦେଖିଲା ବେଳକୁ କହୁଛି, ଭାଉଜ ମୋର ଠିକ୍ ହେଇଗଲା। ଦେଖିଲା ବେଳକୁ
ତମର ଗୋଟେ ପୁଅ ରଖିଦିଅ, ଇଂଲିଶ ଏକ୍ସେଲ କରିବ।
ମୋ ପୁଅ ବଡ଼ ହେଲେ କରାହବ। ଭଏସ ଆସୁଛି?
ହଁ। ସେ ତଳକୁ ତଳକୁ ତଳକୁ। ଆଜି ହେୟାର ସ୍ପା କରିବାକୁ ଟାଇମ୍ ହବନି?
ଇଏ ଆଣ୍ଟି ମ୍ୟାରେଜ କରିଦେଇଛନ୍ତି?
ହଁ।
ଆଣ୍ଟି ମ୍ୟାରେଜ କରିଦେଇଛନ୍ତି?
ଆଁ କରିଦବନି।
କିଏ?
ସୌମ୍ୟ।
ହଁ, ତୁ ଜାଣିନୁ କି?
ନା।
2 ବର୍ଷ ହେଇଯିବ ଏଇ ବର୍ଷ ରଜ ପରେ ପରେ।
ରହୁନାହାନ୍ତି ଏଠି?
ଏ କୁହନି କେମିତି।
ମୋ ଦେହ ସ୍କିନ୍ କଣ 2 ଦିନ ହେଲେ ଖାଲି ଫୁଡି ଫୁଡି ଲାଗୁଛି।
ଘିମିରି ହେଇନି ମୁଣ୍ଡରେ ଯାଇକି କିଛି ନାହିଁ, କିଛି ଫଳୁନି।
ଆଉ ସେ ଦେହ କହୁଛି ଆଉ ଏଇଠି ରହନି, ଏଇ ପାଣିପାଗ ଆଉ ସୁଟ୍ କରୁନି ତାକୁ। ତମ ଶାଶୁଘର କୋଉଠି?
ତମ
କୋଉଠି
ଶାଶୁଘର ବାରି ପଛପଟେ।
ପାଖରେ? ହାଁ,
ବାରି ପଛପଟେ
ଆଉ ସତରେ?
ତାଙ୍କ ସେଇ ଆସିକି ଏଠି ରହୁଛି ହେଲା, ତାଙ୍କ ବାରି ପଛପଟେ ତା ଶାଶୁଘର ଓ
ଓ ମାନେ ଘର ପାଖରେ, ତାଙ୍କ ଘର ପାଖରେ।
ତାଙ୍କ ବିଲକୁ ଆଙ୍କ ବିଲ ଲାଗିଛି। ତାଙ୍କ ଯୋଉ ଧାନ, ଏଇ ଯେତେବେଳେ ଧାନ କଟା ହବ ତମ ଧାନକୁ ତାଙ୍କ ଧାନ ଯୋଉ ଅଧିକ ଦେଇଦେବୁ ଇଆଡ଼େ।
ମିଶେଇଦେବି ନେଇକି।
ସେ କେତେ ଭାଇ ଭଉଣୀ?
ଭଉଣୀ ନାହିଁ, ଦିଟା ଭାଇ।
ପୁରା ଟିପଟପ୍ ଦେଖିକି ଯାଇଛି ହେଲା।
ଦି ଭାଇ।
ଦିଟା ଭାଇ ନା ନାଇଁ? ଆମର କୁହନ୍ତି ଗୋଟାଏ ଦେଖିକି ଗଲ ନା, ଦିଟା ଦେଖିକି କାହିଁ ଯାଉଛୁ?
ଦିଟା ଭାଇ ହେଲେ ଭାଇ ତ କହୁଛୁ ମାମୁଁ ଘରେ ଯାଇ ପଳେଇ ରହୁଛି।
ଗୋଟେ ମାମୁଁ ଘରେ ପୁଅ ହେଇଛି, ଗୋଟେ ଘରେ ଅଛି।
ପୁଅ ହେଲେ ବି ସେ ଆସିବେ କି ନାଇଁ?
ହେଲେ ବି ଦି ଭାଇ ଚଳିବ, ନଣନ୍ଦ ରହନ୍ତି।
ମ୍ୟାରେଜ ପରେ ଆସିବେ କି ନାଇଁ?
ତାପରେ ଚାକିରି ରହିବ, ତାର ଟେନସନ କଣ?
ଚାକିରି କଲେ ରିଟାୟାରମେଣ୍ଟ ଜଲ୍ଦି ତାଙ୍କର ବି, ଆର୍ମି ବାଲାଙ୍କର।
କାହା ସେଠି ଆର୍ମି
ଆର୍ମି ନୁହଁ ସେ, ରେଲୱେ।
ଆଉ ପୋଲିସରେ, ରେଲୱେ। ଭଲ।
ଧଳା ରିଙ୍କି ଲଭଟା ପୁରା ଜଳୁଛି।
ଜଳୁଛି ମାନେ
ରିଙ୍କି ବାହା ହେଇଗଲେ ଫୋନ ଫୋନ ଉଠେଇବ କି ନ ଉଠେଇବ ଠିକ ନାହିଁ, ଚିହ୍ନି ପାରିବ କି ନାହିଁ ଲୋକଙ୍କୁ ଦେଖ।
ନା, ଟୋଟାଲି ହେଇନି।
ଭଗବାନ ଗୋଟେ ପଟୁ କାଟିଲେ ଆଉ ଗୋଟେ ପଟୁ ଦିଅନ୍ତି।
ମୁଁ ତାକୁ କହିଲି ତୁ ଯାହା ବି ଯେତେ ଜବ୍ କରନ୍ତୁ ସେ ଯାହା କରନ୍ତୁ, ତୁ ତୋର ପାର୍ଲରଟେ ଗୋଟେ କରିଦେବୁ।
ହଁ, ଶିଖିକି ଯାଇଛ, ସୁବିଧା ହେଲା କରିବନି କାଇଁ?
କାଇଁ ତା ହାତରେ ବି ଲୋକ ଖୋଜୁଛନ୍ତି ନା, ଭଲ ପାଉଛନ୍ତି ତାକୁ କରିବା ପାଇଁ ତା ହାତରେ। ତୋ ହ୍ୟାଣ୍ଡ ଇଏ ହେଇଗଲାଣି, ତୁ କର।
ଏଇଠି ତାହେଲେ ଆସି ଖୋଲିଦେବି ଗୋଟେ।
ଆଁ
ଏଇଠି ତମ ଏଇ ଦୋକାନ ଫ୍ରଣ୍ଟରେ ଆସି ଖୋଲିକି ବସିବି।
ଦୋକାନ ଫ୍ରଣ୍ଟ କରିବେ, ତୁ ରହୁନି ଏଠି ବସ ବସ। ମନା କଲି ଆମ ଘରେ ରହ, ଖା ପି ରହ, ମୁଁ ମନା କଲି।
ହଁ, ଦୋକାନ ଆଗରେ କାହିଁ ଖୋଲିବ, ଏଇଠି
ଧର
ଆଉ ତ ମତେ କୋଉଠି ଚିହ୍ନି ନାହାନ୍ତି ନା, ମତେ ଏଇଠି ଚିହ୍ନିଛନ୍ତି, ମୁଁ ଏଇଠି ଆସି ରହିଯିବି।
କାହିଁ?
ଆବେ ତୁ ଯୋଉଠି ରହିବୁ ସେଠି ସବୁ ରେଲୱେ ବାଲା ରହିଥିବେ ନା ନାଇଁ? ସେଇଠି ଗୋଟେ ଖୋଲିଦେବୁ ଗଲା, ସତରେ ଆଖି ବୁଜିକି ପଇସା। ଏଠି କଣ ଇନକମ୍, ତାର 10 ଗୁଣା ଇନକମ୍ ଦେବେ ସେ।
ସେଠି ତମେ ଆଇବ୍ରୋ ଯଦି 50 ଟଙ୍କା ବି କହିବ ସେ ଦେବେ।
ଏ ଆଇବ୍ରୋ ଅଢ଼େଇଶହ କେତେ ଟଙ୍କା ହେଲାଣି ଜାଣିଛୁ? 50 ଟଙ୍କା।
ହଁ,
କାରଣ ସେଠି ବେଶୀ ନାହିଁ।
ତାହେଲେ ଭୁବନେଶ୍ୱର ତାହେଲେ କମ।
ଆରେ ସେଠି ବେଶୀ ନାହିଁ ନା, ଏଠି କଣ ଘରେ ଘରେ।
ଭାଉଜ ଯାଇଥିଲା, ଭାଉଜ ସେ ଯୁକ୍ତି କରୁଛି ମୋ ନଣନ୍ଦ କଣ ସେ 30 ଟଙ୍କା।
ସେଇଆ ଭୁବନେଶ୍ୱରରେ ପୁଣି।
ସିଏ କହିଲା ତମେ ଯାଉନ ତମ ଭାଉଜ ନଣନ୍ଦ ପାଖକୁ, ଏଠିକି ଆସ। ମୁଁ ତୁ ଲାଗିଲାନି
ମୁଁ କହିଲି ବା ଅଡ଼ଶପୁର ଛକରେ ମାତ୍ର ଗୋଟିଏ, ଜାଣିଛ ପାର୍ଲର।
ନାଇଁ, ତିନିଟା ହେଇନି।
ନା ନା, ତିନି ଚାରିଟା ପାଞ୍ଚଟା ହେଇଗଲାଣି, ପାଞ୍ଚଟା ଖଣ୍ଡେ ହେଇଗଲାଣି।
ସେ ଭିତରକୁ ଭିତରୁ ଥିବ ପୁରା ଛକରେ, କିନ୍ତୁ ଗୋଟିଏ।
ନାଇଁ ନାଇଁ, ନା, ଛକରେ ତିନିଟା ଖଣ୍ଡେ ମୁଁ ଦେଖିଥିଲି, ତିନିଟା ଖଣ୍ଡେ ଛକ
ଆରେ ମୁଁ ବା ନିଜେ ଯାଇଛି ସେ
ନାଇଁ, ଏବେ ଖୋଲିଲାଣି, ପାଞ୍ଚ ସାତଟା ଖୋଲିଦେଲାଣି।
ଉପରେ।
ରେଟ୍ ଭଲ ଦେଇଛନ୍ତି, କାରଣ ଡାକିଲେ ଘରକୁ ବି ଆସୁନାହାନ୍ତି।
ଉପର ମହଲା ସବୁ ଖୋଜା ଜଣା ପଡୁନି ତ।
ହଁ, ସେଇଟା ସେଇଟା।
ହଁ, ତମେ ଯୋଉ ଯାଇଥିବ ସେ ଯୋଉ ବରଗଛ ପାଖରେ ତ, ସେ ତଳେ ଖୋଲିଛି ବୋଲି।
ହଁ, ସେ ବୁଢୀ ଯୋଉ ଚଷମା ପିନ୍ଧା ବାଲା।
ହଁ, ତାର ବେଶୀ ଟିକେ ଇଏ ରହୁଛି, କିନ୍ତୁ ଆଉ ସବୁ ଉପର ମହଲାରେ ଅଛି।
ସେ ଘରକୁ ଡାକିଲେ ବି ଆସୁନି ମେକଅପ୍ କରିବାକୁ।
ଏବେ ତାଙ୍କର ଗୋଲ୍ଡେନ୍ ଫେସିଆଲ୍ ସରିକି ଷ୍ଟାର୍ଟ ହେଇଗଲା ହେୟାର ସ୍ପା ପାଇଁକି। ଭଲ ଏସି ଏତେ ଜୋରେ ଥଣ୍ଡା ଲାଗିଲାଣି।
ମତେ ଦଉନ।
ଆଉ ୱାକ୍ସିଂ ହବ ଟି? ତମ ରୁମ ଟାଙ୍କିଲେ ଯାଇକି ୱାକ୍ସିଂ ହବ। ଯାଇ ଘରେ ଗୋଟି ପଡ଼ିକି କମଳରେ ଶୋଇବ। ମୁଣ୍ଡ ସାମ୍ପ, ମୁହଁ ଇଏ, ତାପରେ ହାତ ୱାକ୍ସିଂ, ଏସି।
ଖାଇଦେବି ମେଡ଼ିସିନ।
ସଲ୍ୟୁସନ୍, ସବୁ ଜିନିଷର ସଲ୍ୟୁସନ୍ ଅଛି ନା। ଓହୋ, ମୁଁ ଯାଇପାରିବିନି ଆଉ, ସେ ଏସି ସାମ୍ନାରେ ବେଶୀ ଥଣ୍ଡା ଲାଗୁଛି। ସିଟି ସୁଁ ସୁଁ ହେୟାର ସ୍ପା, ତା ଦେହରେ ହେଲେ ଏସିରେ ବସି ୱାକ୍ସିଂ, ତା ଦେହରେ ଫେସିଆଲ।
ମୁଁ ମେଡ଼ିସିନ ଖାଏନି।
ମୁଁ ବି ସେଇ ଥଣ୍ଡା ପାଇଁ ମାନେ ଜମା ମେଡ଼ିସିନ ଖାଇନି। ମୁଁ ଥଣ୍ଡା ପାଇଁ ମେଡ଼ିସିନ ଖାଇବନି, ମୋତେ କାଶ ଜୋର। ସେ ପୁରା ଶୋଇପଡ଼ିଲାଣି ଆଖି ବୁଜିକି। ରିଙ୍କି ହାତ ମସାଜ ପ୍ରାୟ ଖୋଜୁଛନ୍ତି। ଧନୀ ତ ଆସିଲେ ତା ଜୀବନ ପଳଉଛି ପୁରା। ଏଥର ସ୍ପା ମୁଁ ଗଲି ଯେ କହୁଛି ତମେ ଜାଣିଲ
ମୋ ସ୍ୱାମୀ ଯୋଉ ମୁଢ଼ି ଦବ,
କିସ କହିଲ?
ମସାଜଟା ତମେ ବାଗ କଲନି।
ସେ କହିବ ତମେ ପଛେ ରୋଷେଇ ନ କର, ମୁଁ
ହଁ, ସେ ନା ତାର ମେନ୍ ହେଲା ହାତ ଇଏ ପାଇଁକି ସେ ବଢ଼ିଆ ସେ ଦଉଛି।
ପଛେ ରୋଷେଇ ଝାଡ଼ୁ ପୋଛା କରିଦେବି।
ବଙ୍କା ପାଇଁ।
ବଙ୍କା ପାଇଁ କଣ ଏଇଟା ଏଲବୋ।
ତା ଆଙ୍ଗୁଠି ଗୁଡ଼ା ସେମିତିଆ କ୍ଲାମ୍ପ ଭଳିଆ ଜାଣିଛ ନା? ଦେଖ, ସେଥିପାଇଁ ତାର ଅଟୋମେଟିକ ହେଇଯାଉଛି ମସାଜଟା।
ଆରେ ହଁ। ହଁ,
ଲମ୍ବା ଲମ୍ବା ଆଙ୍ଗୁଠି କି ବଙ୍କା ବଙ୍କା। ଏନିକି ତୋ ଜ୍ୱାଇଁ ଜାଣିଛି ଟି ବଙ୍କା ଆଙ୍ଗୁଠି ବୋଲି?
ଏବେ ଜାଇଲେ କହିଲେ ହେ ବଙ୍କୁଟିଟାରେ।
ବଙ୍କି ବାହାଘର ପରେ ବଙ୍କି ଦେଇଦେବେ ନା।
ମୁଁ ଦେଖିନଥିଲି।
ଏବେ କେମିତି ଜାଣିଲେ? ତୁ କହିଲୁ।
ଏବେ ତ ଜାଣିଲି ଆଉ।
ଦେଖା ଦେଖିରେ।
ହଁ। ସଜନା ଇଏ କଞ୍ଚା ଲଙ୍କା ଗଛ ଗୋଟେ ଲଗା ହେଇଛି, ତା ଦେହରେ ଫୁଲ ଦେଖିବୁ, ଫଳ କଷି ଦେଖିବୁ, ଫଳ ହେଲା ବେଳକୁ ନଥିବ।
ଲଙ୍କା ଗଛ ଚୋରି କଲେ କିନ୍ତୁ ଉଧେଇବନି ସେ।
ସେ ମରିଯାଏ, ମାନେ ଯୋଉ କଣ କହିଲୁ, ଦରମଲା ହେଇଯାଉଛି।
ମରିଯିବ।
ପ୍ରିୟଙ୍କା କହିଲା ଭଳିଆ ବଗିଚାରେ ତମର ପାର୍ଲର ହେଇଗଲା, ତାଙ୍କର ହେଇଗଲା। ଚାଲ, ଆଇବ୍ରୋ ହେଲା ତମର ଠିକ
ହେଲା ତ।
ହେଲା?
ଭିଡ଼ିଓ କରୁଛି, ମୁଁ ପଳେଇ ଆସିଲି।
ହଁ, କିଛି ନାହିଁ, ଭିଡ଼ିଓ ବ୍ଲଗ୍ ଚାଲିଛି।
ହୁଁ।
ଚୁଟି ଉପୁଡୁଛି, କିଛି ଅଛି କି ମେଡ଼ିସିନ? ଜାଣିଛୁ?
ଲିଡି ଜାଣିଛି, ଲିଡି ଫାର୍ମାସିଷ୍ଟ ପଢୁଛି, ସେ ଜାଣିଛି।
କଣ କଣ କହିଲ?
ସେଇଠି ପଚାର, ସେ କହିବ।
କିଛି ରହୁନି ଆଉ
ଚୁଟି ଉପୁଡୁଛି ମେଡିସିନ କଣ?
ତାଙ୍କ ଚୁଟି ସବୁ ତମେ ଯେତିକି ଅଏଲ ଲଗେଇବ, ସେ ମନକୁ ଉଲୁରିକି ବି ପଳେଇବ।
ନା, ତେଲ ଲଗେଇଲେ ଏମିତି ହଉଛି ମୋର ଚୁଟି?
ମୁଁ ବା କରିବି, ତୁ ସେଟ୍ କର।
ତେଲ ବେଶୀ ସମୟ କାହିଁ ରଖୁଛ ଚୁଟିରେ?
ସେଟ୍ କର।
ଯୋଉଦିନ ସାମ୍ପୋ କରିବ ତା ପୂର୍ବ ଦିନ ଲଗାଅ।
ହଁ।
ସାମ୍ପୁ ଚେଞ୍ଜ କର। ଗୋଟେ ସାମ୍ପୁ କନଷ୍ଟାଣ୍ଟ ଲଗାଉଛ କି?
ହଁ।
ନା, ସାମ୍ପୁ ଚେଞ୍ଜ କର। ମାନେ ଆଜି ଧର ସନସିଲ୍କ ଲଗେଇଲ, କାଲି ଏଇଟା ଲଗେଇବ, କାଲି ସେଟା ଲଗେଇବ, ଏମିତି।
କ'ଣ କରିବ ତମେ? କ୍ଲିନ୍ ଅପ୍ କରିବ?
କଣ କରିବି?
ଅଲଗା ଅଲଗା କର।
କଣ ଦରକାର?
ଆମେ କଣ ବଡ ବୋତଲ ନେଇ ଆସୁଛୁ,
ଗୋଟେ ଅଛି ଫଙ୍କସନ୍ ଅଛି କିଛି?
ହୁଁ।
ୟୁଜ୍ କରୁଛୁ ତ ପାଉଚ ନେଇ ଆସିବ ହେଲା।
କରିଦଉନ, ଅଏଲି ବି ବହୁତ ଦେଖାଯାଉଛି ଫେସ୍ଟା।
କ୍ଲିନଅପ୍ ଯୋଉ ଭାଉଜର କରିଥିଲ କେତେ ଟଙ୍କା?
ମୋ ଚୁଟି କିଛି ରହୁନି ପୁରା, ନାହିଁ ପୁରା
ତମ ଭାଉଜର ମୋର
ତ ରେଜର
ନଣ୍ଡା ହେଇଗଲାଣି।
ଆସିନଥିଲୁ ଥରେ ଯୋଉ ଟ୍ୱିନ୍ସ ବେବି?
କେତେ ଟଙ୍କା?
କେତେ କୋଉଟା କରିଛନ୍ତି ମୋର ଆଉ ମନେ
ତାକୁ ଖାଉଛି।
ବେଶୀ ଷ୍ଟ୍ରେସ୍, ତାପରେ ଅଏଲି ଜିନିଷ ଖାଇବନି,
ପଡୁଛି କ'ଣ? କୋଉଟା କରିଛନ୍ତି?
200 ନେଇଥିଲା, କଣ ମୁଁ ଜାଣିନି।
ଆଉ ନର୍ମାଲଟା ତାହେଲେ କରିଛନ୍ତି।
ଛଣାଛଣି ଖାଇବନି। ମୁଁ ତ କଣ୍ଟ୍ରୋଲ କରୁନି, ମୁଁ ଖାଇଦଉଛି।
ନା ମ, ସେମିତି କିଛି ନାହିଁ, ଯେତେବେଳେ ଯାହା ହଉଛି ଘରେ କରିଦବ। ଖାଇକି
ତାଙ୍କର ଭଲ ରେଜଲ୍ଟ ଆସିଲା ଏଠି ସେଇଟା?
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ।
ନାଇଁ ବା, ମୁଁ ଉପରେ ଥିଲି, ତୁ ତଳେ ଥିଲୁ। ଏବେ ଆସିକି ପହଞ୍ଚିଲି, ପାର୍ଲର ଯାଇଥିଲି, ଚୁଟି କାଟିବାକୁ ତ। ପୁଣି ତୋତେ ଫୋନ କରିଥାନ୍ତି, ତୁ ଫୋନ କଲୁ।
ମୋର ଚୁଟି ଉପୁଡୁଛି,
ଆଜି ରାତିରେ ଆସିବୁ ଟି?
ମୁଁ
ଧୋଇ ପାରୁନି।
ହଁ, ମୁଁ କହିଲି ଆମେ ଯୋଉ ବରଯାତ୍ରୀ ଯିବା କଥା, ତମେ କଟକ ଦେଇକି ଯିବ ଟି?
ଏଇ ଥଣ୍ଡା ହେଇଯାଉଛି ବୋଲି ମୁଁ ଧୋଉନି।
ଆମେ କଟକରୁ ଇଆଡ଼େ ଆଡ଼େ ପଳେଇବୁ, ପୁଣି ଇଆଡ଼େ ଆଡ଼େ ପଳେଇ ଆସିବୁ ଆଉ।
15 ଦିନ ମାସେ।
ଡିଟେନ୍ ଫିଟେନ୍ କରିବ ନା ନାଇଁ, ଖାଲି କ୍ଲିନ୍ ଅପ୍?
ନାଇଁ, ରିଟର୍ନ କରନି। ଯଦି କାର ଆସିବୁ ତୋ ସାଙ୍ଗେ ଯିବୁ, ନହେଲେ ନାହିଁ ଯଦି
ଲଗେଇଦିଏ, ମୁଁ ଖାଲି
ତମେ ଯାଇକି ଘରେ କଣ କରିବ ନା, ସ୍ୱାମୀଙ୍କୁ କହିବ ମୋ ପାଇଁ ଗୋଟେ ସାମ୍ପୋ ସୋଲୁସନ ଆଣ, ତମେ ସେ ମୁଣ୍ଡଟା ଟିକେ ପକେଇବ।
ତୁ କାର ନ ଆଣିବୁ ଆମେ ସ୍କୁଟିରେ ପଳେଇବୁ ଆଉ। ହ୍ୟାଲୋ।
ସ୍ୱାମୀ ତାଙ୍କର ସ୍ୱାମୀ ଲିଡି ଲଗେଇଥା ଇଏରେ ସ୍ୱାମୀ ନା।
କଣ କହିଲୁ? ହଁ।
ନା, ତାଙ୍କ ନାମ ସମରାନ୍ତ।
ନାଇଁ ବା, ଆଜି ଗଲେ କାମ ହଉଛି ତ ଟାଇଲ୍ ଫାଇଲ୍ ପଡ଼ିବ, କାଲି ପାପୁନି ଆସିବେ।
ତମେ କରୁଛ ସ୍ୱାମୀ ସ୍ୱାମୀ ସବୁ କରୁଛ ନା?
ଆଉ ଆମେ ଆଜି ଗଲେ ସେ ଝିଅର 22 ତାରିଖ ଏକ୍ଜାମ, ହଇରାଣ ପୁଣି କାମ ଫାମ
ସିଏ ତାଙ୍କ
ଆଉ ସାଙ୍ଗମାନେ କିଏ କଣ କରିବ, ପାର୍ଲରକୁ ପଳେଇ ଆସ, ସବୁ ଆଇବ୍ରୋ, ଫେସିଆଲ, କ୍ଲିନ୍ ଅପ୍ ସବୁ ମାନେ
ବହୁତ କରିବାକୁ ପଡ଼ିବ। ଉପର ଖୋଲା ଅଛି ନା, ଚାବି ବି ଦେଇକି ଆଇହବନି। ସେଥିପାଇଁ ଭାଇନା କହୁଥିଲେ ଆମେ
ସମସ୍ତେ
ଇଏ କରାହଉଛି।
ଭାଇ ଏଠୁ ବାହାରିଲେ, ଜଗତସିଂହପୁର ବାହାରିଲେ କଟକକୁ, ଆମେ ଏଠୁ ଭୁବନେଶ୍ୱର ବାହାରିଯିବୁ।
ତମେ କଣ କରିବ କୁହ, ତମେ କଣ କରିବ?
ଇଆଡ଼େ ପଳେଇବୁ, ଇଆଡ଼େ ଆଡ଼େ ପଳେଇ ଆସିବୁ।
ତୋ ଦାନ୍ତଟାକୁ ଉପାଡ଼ି ଦବ।
ରବିବାରଟା ବରଯାତ୍ରୀ ଯାଇ ଇଆଡ଼େ ଆଡ଼େ ପଳେଇ, ଇଆଡ଼େ ଯିବୁ, ଇଆଡ଼େ ଆଡ଼େ ପଳେଇ ଆସିବୁ। ଭୋଜି ଦିନ ସେଇ ବୁଧବାର ସକାଳୁ ପଳେଇବୁ,
ରିଙ୍କି, ତୁ ତୋର ଶୁଖିବା ଭିତରେ ମୁଁ ଏଇଟା କରିଦିଏ ତାଙ୍କର।
ଗୁରୁବାର ସକାଳୁ ଆସିବୁ।
କ୍ଲିନଜରଟା କୁଆଡ଼େ ଗଲା? ହଉ, ତମର ସରିଲା?
ଭାଇନା କହୁଥିଲେ ସରିଲା ବେଳକୁ।
ଫୋନ ରଖିଦିଅ, ପଛରେ କଥା ହବ। ଆଉ ତମେ ପଛରେ କଥା ହବ, ରଖ, ଲେଟ୍ ହେଲାଣି।
ହଉ, ତମେ ଷ୍ଟାର୍ଟ କର।
ଶୁଣୁଛ,
କାହିଁ କହିଲ, ଆଉ ଜଣେ ଆସିବେ ଏବେ ମେକଅପ୍ ପାଇଁ, ଟାଇମ୍ ହେଇଗଲା।
ଗୋଟେ ସେଠି ଗୋଟେ ର୍ୟାକ୍ କରିଦିଅ, ସେଠି ଚପଲ ଆଉ ଫୋନ ରଖି ଲକ୍ କରିଦିଅ।
ନାଇଁ ବା, ଆଜି ତ ତୁ ଯିବୁ, କେତେଟା ବେଳେ ଆସି ପହଞ୍ଚୁଛୁ
ସେଇଠି ଲେଖା ହେଇଥିବ।
ନୋ ପରଫ୍ୟୁମ,
ଏଠି? ରାତି 10ଟା 11ଟା ହବ ଟି?
ପରଫ୍ୟୁମ କେହି ପକେଇକି ଆସିବନି।
ନୋ ମୋବାଇଲ allowed except mine.
ହଁ,
ହଁ, ନହେଲେ ସେଇଆ ହଉ।
ପରଫ୍ୟୁମ ବି କେହି ପକେଇବନି।
ହଉ, ମୁଁ ସେ ପାର୍ଲର ତ ଲଗେଇବି, ମୁଁ କରିବି ଆଉ।
ପାର୍ଲରକୁ ମୋବାଇଲ ଆଲାଉ ନାହିଁ।
ପରଫ୍ୟୁମ ପକେଇଲେ ତାଙ୍କୁ ଛିଙ୍କଉଛି ନାଇଁ।
ଛିଙ୍କ ନୁହଁ, ମୋର ଆଲର୍ଜି, ଆଖି
ଆସୁ।
ଦି ଟାଇମ୍ କଲେ କହୁଛନ୍ତି ସ୍କିନ୍ କଣ ଖରାପ ହେଇଯିବ।
ହେବୁ।
ହବନି?
ସ୍କିନ୍ ଖରାପ ହୁଏ ନା, ସ୍କିନ୍ ଭଲ ରେଜଲ୍ଟ ଦିଏ। ଡିପ୍ କ୍ଲିନ୍ ହବ ପୁରା, ଟ୍ୟାନ୍ ହଟେଇବ, ଡିପ୍ କ୍ଲିନ୍ କରିବ।
ଦି ଟ୍ୟାନ୍ ମାନେ ଟ୍ୟାନିଂ ହଟେଇବ ଆଉ। କସ୍ମେଟିକ୍ ମାନେ।
ସେ କୋଉଠି ଗୋଟେ କିଏ ଗୋଟେ କୋଉଠୁ ଶୁଣି ଦେଇଛନ୍ତି ବୋଧେ ଏ କଥା। ଆମର କ୍ଲିନ୍ ଅପ୍ ବର୍ତ୍ତମାନ ଚାଲିଛି। ପାର୍ଲର ଏମିତି ଭ୍ଲଗରେ ରୁହନ୍ତୁ, କାହାକୁ କ'ଣ କୁହାଯାଏ, କେମିତି କରାଯାଏ, ସବୁ ଟିକେ ଟିକେ ଆଇଡ଼ିଆ ପାଇଯିବେ।
ଛାଡୁନ, ଆଉ ଆଇଡିଆ ନାହିଁ।
ଦି ଟାଇମ୍ଟା ଫାଷ୍ଟ ହେଇକି ବୋଧେ କ୍ଲିନ୍ ଅପ୍ ହୁଏ।
ନାଇଁ, କ୍ଲିନିଂ ସ୍କ୍ରବିଂ କରି କରିପାରିବ, ନହେଲେ କ୍ଲିନଜିଂ ପରେ ବି ଲଗେଇ ପାରିବ, ଖାଲି ବି ଲଗେଇ ପାରିବ ଫାଷ୍ଟ।
ଦି ଟାଇମ୍ କରି ଏଇଟା କଲେ କେତେ ଟଙ୍କା?
300 ପଡ଼ିଯିବ।
ଖରାପ ହବନି ନା କିଛି?
ହେ ପ୍ରଭୁ,
ହଉ, ତାହେଲେ କର।
ଖରାପ।
ଯଦି ହବ ସେ ଜିନିଷକୁ କାହିଁ ସମସ୍ତେ ପସନ୍ଦ କରୁଛନ୍ତି।
ମୋର ଥରେ ଡିଟେନ୍ କରିଦେଇଥିଲା ଏଇ ଗୋଟେ ଜାଗାରେ, ଯେମିତି ହ୍ୱାଇଟ୍ ହେଇକି ପୋଡ଼ିଲା ଭଳିଆ ଲାଗିଲା।
ସେଇଟା ଡିଟାନ୍ ହେଇନଥିବ, ବ୍ଲିଚ୍ ହେଇଥିବ।
ସେଇଟା ବ୍ଲିଚ୍ କରିଥିବ।
ନାଇଁ, ବ୍ଲିଚ୍
ବ୍ଲିଚ୍ କରାହେଇଥିବ ଯଦି ପୋଡ଼ି ଯାଇଥିବ, ଫୋଟକା ଭଳିଆ ବାହାରି ପଡୁଥିବ ବାହାରୁ।
ଡିଟେନ୍ ପରେ ଏମିତି କ୍ଲିନ୍ ଅପ୍ ପରେ ମିକ୍ସ କରିକି ସେ ଡିଟେନ୍ ୱିଥ୍ ଗୋଟେ କ'ଣ କ୍ଲିନ୍ କଲେ 400 ଟଙ୍କା ନେଇଥିଲା। ଏମିତି ଗୋଟେ ଜାଗା ଫୁଟକା ହେଇନି ମ, ଖାଲି ଯେମିତି ଛଉ ଛଉ ଭଳିଆ ହେଇଗଲା।
ଯୋଉ ଚମଡ଼ା ଯୋଉ, ହଁ, ସେଇଟା ବ୍ଲିଚ୍, ଡିଟାନ୍ ହେଇନଥିବ।
ହଁ, ସେଟା ବ୍ଲିଚରେ ହୁଏ।
ଡିଟାନ୍ କଦାପି ତାର ସାଇଡ୍ ଇଫେକ୍ଟ ଆସିବନି।
ହୁଁ।
ଆସିବ ଯଦି ଯୋଉ ରିବି ରିବି ଫଳିଯାଏ, ସେଇଟା ଯୋଉ ସେନ୍ସିଟିଭ୍ ସ୍କିନ୍ରେ ଯେଉଁମାନଙ୍କର, ସେମାନଙ୍କୁ ଲଗେଇଲେ ହିଁ ଫଳିବ, ନହେଲେ ଆଉ କାହାର ନାହିଁ।
ହୁଁ।
ବ୍ଲିଚ୍ ଯୋଉଟା ବେଶୀ ଗୋଟେ ଜାଗାରେ ଆକ୍ଟିଭିଟି ଯୋଉଟା ମିକ୍ସ ହେଇନଥିବ, ଭଲସେ ଜମି ଯାଇଥିବ ଗୋଟେ ଜାଗାରେ, ତ କ୍ରିମ୍ ଦେହରେ ମିକ୍ସ କରିଦିଅନ୍ତି ନା ପାଉଡରଟା, ସେଠି ଗୋଟେ ଜାଗାରେ ରହିଯାଇଥିବ ରଡ଼ ରଡ଼ ହେଇକି, ସେଇଟା ହିଁ ଚମଡ଼ା ଉତାରିଦେବ।
ମୋର ତ ଫଳେନି କେବେ।
ଟେକ୍ସଚରଟା ସ୍ପା ତମେ ମନ୍ଥଲି କାହିଁ ଦଉନ?
କରିଦେବା ଆଉ।
ପୁରା ସ୍ମୁଥନିଂ କଲା ଭଳିଆ ଚୁଟି ଦେଖାଯାଉଛି, ସତ କଥା। ତମ ଭଉଣୀ ଅଛନ୍ତି ନା ଏଇଠି ସାନଟା?
ସେ ଗାଁକୁ ପଳେଇଛି।
ସେ ଦେଖା ନାହାନ୍ତି କେତେ ଦିନ ହେଲାଣି, ମୁଁ କହୁଛି ଅଛନ୍ତି, କୁଆଡ଼େ ଗଲେଣି।
କୋମଲ।
କୋମଲ।
ଆମେ ଯାଉଛୁ ୱାକ୍ସିଂ କରିବୁ ଏବେ।
ସୃଷ୍ଟି ସୃଷ୍ଟି ବୋଧେ ଲିକେଜି ତମର ଝିଅ ପୁଅ ଦି ଜଣ ଯାକ।
ହୁଁ।
ଓ ଡଲି ନା, ପଶିଆ ପଶିଆ।
ଏ ନାଇଁ ଲୋ, ଖୋଲା ଅଛି, କେହି ନାହାନ୍ତି। ଏ ବ୍ୟସ୍ତତାରେ ରହି
ଖାଲି ଆସି ତିନି ଜଣ ଝିଅ ଫେରିକି ଗଲେ, ଡ୍ରେସ୍ ଦରକାର ଥିଲା ନିହାତି।
ମୋର ଟିକେ ସିଫ୍ଟିଂ ହଉଛି ଘର।
ପୁଣି କୋଉଠି ସିଫ୍ଟ କରୁଛ?
ଏ ସୃଷ୍ଟି ମମି ଘର ତା ପାଖଟା। 2 BHK ଦରକାର ଥିଲା ନା ତଳ ଘର ମତେ।
ଓହୋ, ସେଠି ଆଉ
ଏ ସୁମନ ଦାଦା ଘର।
ନା, ଯାହା
ନାଇଁ ମ, ସେ ସୋନାଲି ଗାର୍ଡେନ
ଆଉ ତମେ ଏଇଠି ଆମ ଉପରକୁ କାଇଁ ପଳେଇଲନି?
ଉପରେ ଅସୁବିଧା ନା, ଉପରେ ତ ନବାକୁ ରାଜି ନାହିଁ ନା ମୁଁ।
ଓହୋ,
ମତେ ତଳ ଘର ଦରକାର, କାହିଁକିନା ମୋ ଶାଶୁ ଚାଲିଛି ମୋର।
ଓକେ।
ଭିତରକୁ ଆସୁନାହାନ୍ତି, ଏସି ଲାଗିଛି।
ଓକେ।
ହଁ, ଦୋକାନ ଅଛି।
ହଁ, ସେ ବୁଲିଲା ଇଏ କରିଦଉଛି।
ମୁଁ ଏଇ ଦିଦି କହିବାକୁ ଆସିଥିଲି, ଦିଦି କହୁଥିଲେ କାହିଁ ଆସୁନି, ସେଇଥିପାଇଁ ବ୍ୟସ୍ତ ରହୁଛି।
ଆମେ କାହିଁ କେତେ ଦିନ ହେଲାଣି ଦେଖା କରିବୁ କଣ ଦୋକାନ?
15 ତାରିଖରେ କରିବି ମୁଁ। ନାଇଁ, ଆରେ ସିଫ୍ଟ କରିବି ହେଲା। ତମେ କର, ମୁଁ ସେଦିନ ବି କହିବାକୁ ଆସିଥିଲି, ତମେ ପଳେଇ ଯାଇଥିଲ। ମୁଁ ଦିଦି କହିବି କହିଲେନି।
ଏଇଠି କୋଉଠି ଦୋକାନ କରିଛନ୍ତି? ଦୋକାନ।
ରିଙ୍କି ତା ମୁଣ୍ଡ ଚୁଟି ବାନ୍ଧିଦେ, ନହେଲେ ସବୁ ଉଡ଼ିଗଲେ ଲାଗିଯିବ ନହେଲେ ବାଉଁଶରେ।
ହଁ, କର କର କର।
ମୋ ବ୍ୟାଣ୍ଡ ସେଇଟା ଦଉନି।
କ୍ଲିନଅପ୍ ଚାଲିଛି, ତାଙ୍କ ଝିଅ କୋଉଠି ବସିକି ଦେଖୁଛନ୍ତି। ସେ ତ ମାମାର କଣ୍ଟା ଫଣ୍ଟା ପଶା ହେଇ କ'ଣ ହେଇଗଲାଣି ସେପଟେ ଦେଖ।
ଧୀରେ।
ଆମେ ଏପଟେ ୱାକ୍ସିଂ କରୁଛୁ, ଚାଲିଛି ଆମର। ସେ ଡରିକିରି ମାନେ କାଟିବ ବୋଲି ଡରିକିରି ସେ ସେଥିପାଇଁ କହୁଛନ୍ତି କଣ ନା।
ଟିକେ କାଟିବ, ତାପରେ ତ ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ରହିଲେ ଭାରି ଅବାଗିଆ ଦେଖାଯିବ।
ମୁଁ କହିଲି
ମୋର ଖାଲି କୁଣ୍ଡେଇ କୁଣ୍ଡେଇ ଭଲ।
ମୋର ବେଶୀ ନଥିବ ନା।
ମ୍ୟାଡ଼ାମଙ୍କର ଗୋଟେ ମଲ୍ଟି ଷ୍ଟେପ୍ କଟା ହେଲା, କେତେ ଭଲ ଲୁକ୍ସ ଆସିଛି।
ନାଇଁ, ଯିବି ଏବେ ଆଉ। ଯାଇନି, ଯିବି ଏବେ ଆଉ।
କରୁଛୁ ମଲ୍ଟି ଷ୍ଟେପ୍ ହେୟାର କଟ୍ ଏଇଟା। ଯଦି ପତଳା ଚୁଟି ଆପଣଙ୍କର ଅଛି ତ ଏମିତି କଟ୍ ଦିଅନ୍ତୁ, ମସ୍ତ ଲାଗିବ, ପୁରା ହେଭି ହେଭି ଲାଗିବ। ଏଇ ସେପଟେ ବ। ସାଇର ଆଜି ଆଉ ପାଠ ପଢ଼ା ନାହିଁ। ସାଇଡ଼ୁ ଆଇଲା ବେଳକୁ ସାଇ ତାର ଟିଭି ଦେଖୁଛି, କାହିଁକିନା କାଲି ଛୁଟି, ପରଦିନ ଛୁଟି, ତା ପରଦିନ ଛୁଟି, 3 ଦିନ ତାକୁ କହିଲେ ସ୍କୁଲ ଛୁଟି ଦିଆହେଇଛି। ସେଥିପାଇଁ ସେ ପାଠ ପଢ଼ିବୁନି?
ଛୁଟି
ପଢ଼ିବୁନି ନା? ପାଠ ପଢ଼ିବୁନି?
ନା।
ଭଲ ଛୁଟି, ତାପରେ ଏକ୍ଜାମ୍ ପଢ଼ିବ, କ'ଣ କରିବୁ?
ଏକ୍ଜାମରେ ଆସନ୍ତାକାଲି।
ଚାହୁଁ ଟିକେ ନା ରିଡ଼ିଂ କରିଦେଉନୁ, ଘୋଷି ଦେବୁ ଖାଲି ଗୋଟେ ବିଷୟ। ଭଲ ହେଲେ ମଧ୍ୟ ମୁଁ ଯାଏ ରୋଷେଇରେ। ଆମର ଆଜି ରାତିରେ ପୋଟଳ ତରକାରୀ ହେବ ଆଉ ରୁଟି ହେବ। ଜଲ୍ଦି ଜଲ୍ଦି ବନେଇଦେବା। ତ ସାଙ୍ଗମାନେ, ଚାଲନ୍ତୁ ପୋଟଳ ତରକାରୀ। ପୋଟଳ ତରକାରୀ କେତେ ବଢ଼ିଆ ସେମାନେ ହେଉଥିବେ। ମୁଁ ଏବେ ପୋଟଳଟା ଛାଣି ଦେଉଛି, କାହିଁକିନା ଆମର ତ ଭଜାକୁ କେହି ଭଲ ପାଆନ୍ତିନି। ଛାଣି ଦେଇକି କଲେ ସେଟା ଟିକେ ଟେଷ୍ଟ ଭଲ ଆସେ ଆଉ ରୁଟି ସାଙ୍ଗରେ ଖାଇବାକୁ ଆଉ ଟିକେ ଭଲ ଲାଗେ। ପୋଟଳ ଥରେ ଆଳୁ ଥରେ ଛାଣିଲି, ଡେରି ହେଲାଣି, ଏଥିରେ ପୋଟଳ ଆଳୁ ମିଶେଇକି ଛାଣିଦେବି।
କଷ୍ଟମରମାନଙ୍କୁ ଦେଖୁଛନ୍ତି ନା, ମୁଁ ସମସ୍ତଙ୍କ ସାଙ୍ଗେ ମିଶିଯାଏ। ଏ କ'ଣ ଏପଟ ଇଏ ହେଇକି କଥାବାର୍ତ୍ତା ହେବ, ମୁଁ ଯେମିତି ମୋ କଷ୍ଟମର ମାନେ ବି ସେମିତି ପୁରା ଭଲସେ ମୋ ସହିତ ମିଶନ୍ତି ଆଉ ମଜାମସ୍ତି ଚାଲେ, ତା ସହିତ କାମ ବି ଚାଲେ, ଆଉ କଷ୍ଟ ବି କିଛି ଜଣାପଡ଼େନି, ତାଙ୍କ କାମ ବି ଆରାମସେ ହେଇଯାଏ। ତ ଆପଣମାନଙ୍କ ସହିତ କଥା ହେଇକା ଇଆଡ଼େ ରୁଟି ବି ଗୁଳା କରିଦେଉଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବହୁତ ଦିନ ହେଲାଣି ଭିଡ଼ିଓ ମଝିରେ ମୋ ଦେହ ଖରାପ ଯୋଗୁଁ ବନ୍ଦ କରିଦେଇଥିଲି, ତାପରେ ପୁଣି ଚାଲିଛି, ଦେଖାଯାଉ। ଲାଇଭ୍ ଆସିବା ପାଇଁ ସବୁ କହୁଛନ୍ତି, ଲାଇଭ୍ରେ ଆସିବା ପାଇଁ ମୁଁ ଲାଇଫ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ଲାଇଭ୍ କଥା ମୁଁ ଭାବୁଛି, କିନ୍ତୁ କେବେ ଆସିନି, କ'ଣ ହେବ ନ ହେବ ଡର ଲାଗୁଛି ସେଥିପାଇଁ। ଦେଖିବା, ତଥାପି କେଉଁଦିନ ଯଦି ଲାଇଭ୍ ଆସିବାର ଥିବ ତ ମୁଁ ପୂର୍ବ ଦିନ ଆପଣମାନଙ୍କୁ ଜଣେଇଦେବି, ଏଇ ଟାଇମ୍ରେ ମୋତେ ଲାଇଭ୍ ମୁଁ ଆସୁଛି, ଆପଣମାନେ ଆସିବେ। ଆପଣମାନେ ଯିଏ ଯଦି ଘରେ ଖାଲି ରହୁଥିବେ, ହାଉସ୍ ୱାଇଫ୍ ଥିବେ, ସେ ଠିକ୍ଠାକ୍ ଠିକ୍ ଟାଇମ୍ରେ ସବୁ କାମ କରିପାରୁଥିବେ। ମୋର ଯେହେତୁ ପାର୍ଲର, ଆଉ ଏମିତି ବଡ଼ କରି କହୁନି କି ମୁଁ ଗୋଟେ ବିରାଟ ବଡ଼ କାମ କରୁଛି, ସେଇଟା ନାହିଁ, ସେଇଟା ବି ମୋତେ ନିହାତି ଦରକାର, ଆଉ ଏଇଟା ବି ମୋ ପାଇଁ ନିହାତି ଜରୁରୀ, ଦୁଇଟା ଯାକ ମୋ ପାଇଁ ଜରୁରୀ। ଆଉ ଦୁଇଟା ଯାକ ଟିକେ ମ୍ୟାନେଜ୍ କଲାବେଳକୁ ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ହେଉଥିଲା, ଏବେ ଠିକ୍ଠାକ୍ କିଛି। ଆଉ ଯେଉଁଦିନ ମେକଅପ୍ ଗୁଡ଼ା ରହିଯାଉଛି ସେଇଦିନ ଟିକେ ମୋତେ ଟିକେ ବେଶୀ କଷ୍ଟ ହୁଏ। ଆଉ ମେକଅପ୍ ଜାଣିଥିବେ, ବ୍ରାଇଡ଼ାଲ୍ ଗୁଡ଼ା 2-3 ଘଣ୍ଟା ନହେଲେ ବ୍ରାଇଡ଼୍ ଗୋଟେ ରେଡ଼ି କରିବା ବହୁତ କଷ୍ଟ। ସେପଟେ କରିସାରିକା ସେପଟେ କରିବାଟା ମୋତେ ଟିକେ କଷ୍ଟ ହୁଏ, ବାକି ଆଉ ଅଲଗା ଦିନମାନଙ୍କରେ ହାବିଟ୍ରେ ପଡ଼ିଗଲାଣି। ଆଉ ଆଜି ପୁଅର ତ ପାଠପଢ଼ା ନାହିଁ, ଆପଣ ଯେମିତି ଦେଖିଥିବେ ବସି ମୁଁ ଟିଭି ଦେଖୁଛି, କ'ଣ ନା ଆମର ଛୁଟି ଅଛି 3 ଦିନ, ମୁଁ ପଢ଼ିଦେବି ଆଉ ପଢ଼ିବିନି, ଛାଡ଼ିଦେଲି, ଗୋଟେ ଦିନ ରେଷ୍ଟ ନେଉ। ଆଉ ଏପଟେ ରୁଟି ତରକାରୀ ଆମର ହେବ, ପୋଟଳ ତରକାରୀ ରୁଟି ଖାଇଦେଇକି ତାପରେ ମୋର ଭିଡ଼ିଓ ଏଡ଼ିଟିଂ ଆହୁରି କିଛି କାମ ଅଛି, ସବୁ ସାରିକି ମୁଁ ଶୋଇଲା ବେଳକୁ 1, 1:30। ଆଉ ଦିନରେ ତ ଶୋଇ ହେଉନି, ଯେଉଁଦିନ ଲୋକ ରହିଯାଉଛନ୍ତି ଶୋଇ ହେଉନି, ତା ସହିତ ପୁଅ ସ୍କୁଲ ନ ଆସିଲେ ବି ମୋତେ ଶୋଇବାକୁ ଭଲ ଲାଗେନି। ପୁଅ ଆସିକି ସ୍କୁଲରୁ ଖାଇଦେଲେ ମୁଠେ ମୋତେ ଶାନ୍ତି। ମୁଁ କ'ଣ ସବୁ ମାଆ ମାନେ ଛୁଆ ସ୍କୁଲ ନ ଆସିଲେ ଭଲ ଲାଗିବନି ଜମା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଥରେ କହିଦେଲି, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଡେଲି ଡେଲି ମୁଁ ଭିଡ଼ିଓ ଆଣିବି, ଯେତେ ବି କଷ୍ଟ ହଉ।